ଆଜି 15ତମ ସର୍ବଭାରତୀୟ ରାମଧୂନ୍ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ଅନନ୍ୟା ଦାସ IAS ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିବା ବେଳେ ସୁବର୍ଣ୍ଣପୁରର ଏସ୍ପି ୟଶ ପ୍ରତାପ ଶ୍ରୀମଲ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆୟୋଜକ ଓ ଖେଳାଳିଙ୍କୁ ଉତ୍ସାହିତ କରି ଏଭଳି ସୁନ୍ଦର ଖେଳ ପଡ଼ିଆ ଓଡ଼ିଶାରେ କ୍ୱଚିତ ବୋଲି ଆୟୋଜକଙ୍କୁ ପ୍ରଶଂସା କରିଥିଲେ ଏବଂ ଖେଳକୁ ଉପଭୋଗ କରିଥିଲେ। ଅନ୍ୟତମ ଅତିଥି ଭାବେ ପୌର ଅଧ୍ୟକ୍ଷା ତାମସୀ ତାମସ୍ମିତା ନାୟକ, ସୋନପୁର ସେଲ୍ ଟେକ୍ସ ଅଫିସର ବିକାଶ ମହାନ୍ତି ଓ ସମସ୍ତ ଟିମ୍ ପ୍ରଯୋଜକ ଯୋଗ ଦେଇଥିଲେ। ଭୁବନେଶ୍ୱର କିଶୋର କ୍ଲବକୁ 3.2ରେ ପରାସ୍ତ କରି ବରଗଡ଼ ୟୁନାଇଟେଡ୍ ଦଳ ଉଦ୍ଘାଟନୀ ମ୍ୟାଚ୍ ବିଜୟୀ ହୋଇଥିବା ବେଳେ ମ୍ୟାନ୍ ଅଫ୍ the match ଭାବେ ବରଗଡ଼ ଦଳର ଅଙ୍କିତ ବେହେରାଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମୁଖ୍ୟ ରେଫରୀ ଭାବେ ସଜୀବ ସାହୁ, ଖେଳ ପରିଚାଳନା ଓ ପିଇଟି ସଲିଳ ବେହେରା, ସୁଭାଶିଷ ବେହେରା, ଦିଲ୍ଲୀପ ରାଉତ ସହଯୋଗ କରିଥିଲେ। ପ୍ରଭୁ ଦାସ ଖେଳର ଧାରା ବିବରଣୀ ପ୍ରଦାନ କରିଥିବା ବେଳେ କ୍ଲବର ଉପଦେଷ୍ଟା ଚିତ୍ତରଞ୍ଜନ ତରାସିଆ ସଭା ସଂଯୋଜନା କରିଥିଲେ। ମିଡିଆ ସଂଯୋଜକ ମନୋରଞ୍ଜନ ତ୍ରିପାଠୀ ଅତିଥି ସ୍ୱାଗତ କରିଥିବା ବେଳେ ବିକାଶ ପଣ୍ଡା, ସୋମନାଥ ମିଶ୍ର, ରଞ୍ଜୁ ସାହୁ, ରାଜୀବ ସାହୁ, ଭୁବନ ନାୟକ, ପରେନ୍ଦ୍ର ନାୟକ, ପଦ୍ମନାଭ ପାଢ଼ୀ, ଚନ୍ଦନ ବେହେରା, ଜିଲୁ ସାହୁ, ଲିପୁନ ନାୟକ, ଚାହତ ମହମ୍ମଦ, ଶିବା ଷଣ୍ଢ, ଗୁରୁ ଦଳେଇ, ରବି ଗୁରୁ ପ୍ରମୁଖ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। କ୍ଲବ ସମ୍ପାଦକ ପୀୟୁଷ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ କାର୍ଯ୍ୟ ପରିଚାଳନା କରାଯାଇଥିଲା। ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।